ଖଟିଆରେ 2 କିଲୋମିଟର ବୁହା ହେଲେ ଗର୍ଭବତୀ। ସରକାର ବିକାଶର କଥା କହୁଥିବା ବେଳେ ଏହାର ବାସ୍ତବିକତାର ଚିତ୍ର ଦେଖିବାକୁ ମିଳିଛି ସୁନ୍ଦରଗଡ଼ ଜିଲ୍ଲାରେ। ଗାଁକୁ ରାସ୍ତା ନଥିବା ଯୋଗୁଁ ଖଟରେ ବୁହା ହୋଇ 2 କିଲୋମିଟର ଆଣିଲା ପରେ ଆମ୍ବୁଲାନ୍ସରେ ମେଡିକାଲ ଆସିଲେ ଜଣେ ଗର୍ଭବତୀ ମହିଳା। ରାସ୍ତା ନଥିବାରୁ ଖଟରେ ବୁହା ହେଲେ ଗର୍ଭବତୀ। ସୂଚନା ମୁତାବକ, ସୁନ୍ଦରଗଡ଼ ଜିଲ୍ଲା ଲେଫ୍ରିପଡ଼ା ବ୍ଲକ ହାତୀଟୁକୁ ଗାଁର ଜଣେ ଗର୍ଭବତୀ ମହିଳା ଏମ୍ବ୍ରିତା ଆଇନ୍ଦ ଗୁରୁବାର ସକାଳେ ଘରେ ରୋଷେଇ କରୁଥିବା ବେଳେ ଡିବିରିରୁ ତାଙ୍କ ପଣତରେ ନିଆଁ ଲାଗିଯାଇଥିଲା। ସେହି ନିଆଁରେ ଏମ୍ବ୍ରିତାଙ୍କ ଗୋଡ଼ ପୋଡ଼ିଯିବା ପରେ ତାଙ୍କୁ ଘର ଲୋକ ଉଦ୍ଧାର କରି ମେଡିକାଲ ନେବା ପାଇଁ 102 ଆମ୍ବୁଲାନ୍ସ ଡାକିଥିଲେ। ତେବେ ସେହି ଗାଁକୁ ଯିବା ପାଇଁ ରାସ୍ତା ନଥିବା ବେଳେ ଚଲା ବାଟ ମଧ୍ୟରେ ଏକ ନାଳ ମଧ୍ୟ ପଡ଼େ। ତେଣୁ ଆମ୍ବୁଲାନ୍ସ ସେହି ଗାଁକୁ ପହଞ୍ଚି ନପାରି ନିକଟ ଗାଁରେ ଅଟକି ରହିଥିଲା। ବାଧ୍ୟ ହୋଇ ଘର ଲୋକ ଏବଂ ସେଠାକାର ସମିତି ସଭ୍ୟ ଅମୀର ନାୟକ ଗର୍ଭବତୀ ମହିଳାଙ୍କୁ 2 କିଲୋମିଟର ରାସ୍ତା ଖଟିଆରେ ବୋହି ଆମ୍ବୁଲାନ୍ସ ପର୍ଯ୍ୟନ୍ତ ଆଣିଥିଲେ। ଲେଫ୍ରିପଡ଼ା ବ୍ଲକର ସରଫଗଡ଼ ପଞ୍ଚାୟତ ଉପାନ୍ତ ଅଞ୍ଚଳ ହୋଇଥିବା ବେଳେ ଏମିତି ଅନେକ ଗାଁକୁ ଆଜି ବି ରାସ୍ତାଟିଏ ନାହିଁ। ସୁନ୍ଦରଗଡ଼ ଏକ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା ହୋଇଥିବା ବେଳେ ବହୁ ଗ୍ରାମକୁ ସଂଯୋଗୀକରଣ ରାସ୍ତା ନଥିବାରୁ ଲୋକମାନେ, ବିଶେଷ କରି ରୋଗୀ ଚିକିତ୍ସାରେ ଅସୁବିଧା ହେଉଛି। ସ୍ୱତନ୍ତ୍ର ପ୍ରତିନିଧି ସଞ୍ଜୀବ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।